ଓಂ ବିବରଣା ଚଞ୍ଚଳାରୁଷ୍ଟାಂ ଦୀର୍ଘା ଚ ମଳିନାମ୍ବରା ବିମୁକ୍ତ କୁନ୍ତଳାରୁକ୍ଷ୍ୟା ବିଧବା ବିରଳଦ୍ୱିଜାಂ କାକଧ୍ୱଜରଥାରୂଢ଼ା ବିଲମ୍ବିତପୟୋଧରା ଶୂର୍ପହସ୍ତାତିରୁକ୍ଷାକ୍ଷୀ ଧୂତହସ୍ତାପରାନ୍ୱିତା ପ୍ରବ୍ରୂଦଘୋଷାତୁ ବୃଷಂ କୁଟିଳା କୁଟିଳେକ୍ଷଣାं କ୍ଷୁପ୍ତିପାଶାର୍ଦ୍ଧିତା ନିତ୍ୟಂ ଭୟଦା କଳହପ୍ରିୟାं ଶରଣାଗତଦୀନାରतं ପରିତ୍ରାଣପରାୟଣେ ସର୍ବସ୍ୟାରତି ହରେ ଦେବୀ ନାରାୟଣୀ ନମୋସ୍ତୁତେ। ଉଚ୍ଚୈ ଘ୍ରୋଣାಂ
ଉଚ୍ଚୈ ଘୃଣା,
ଉଚ୍ଚୈ ଘ୍ରୋଣାಂ
ଉଚ୍ଚୈ ଘୃଣା,
କ୍ରୋଟର ନୟନାಂ
କ୍ରୋଟର ନୟନା,
ଉଚ୍ଚୈ ଘ୍ରୋଣାಂ
ଉଚ୍ଚୈ ଘୃଣା,
କ୍ରୋଟର ନୟନାಂ
କ୍ରୋଟର ନୟନା,
ଦୀନା ବିଧବା ବେଶା
ମାଗୋ ଦୀନା ବିଧବା ବେଶା,
କରଧୃତ ସ୍ୱରୂପା
କରଧୂତ ସୁପା,
ସମଧିକ ଦରପା
ସମଧିକ ଦର୍ପା,
କାକଧ୍ୱଜ ରଥବାସା
ମାଗୋ କାକଧ୍ୱଜ ରଥବାସା,
ରକ୍ତାପାଙ୍ଗା
ରକ୍ତାପାଙ୍ଗା,
କଳହାସଙ୍ଗା
କଳହାସଙ୍ଗା,
ରୁକ୍ମା କୁଞ୍ଚିତ କେଶା
ମାଗୋ ରୁକ୍ମା କୁଞ୍ଚିତ କେଶା, ଧୂମାବତୀ ମା,
ଧୂମାବତୀ ମାಂ ପ୍ରଭବତୀ ଭବତୀ
ପ୍ରଭବତୀ ଭବତୀ,
ପ୍ରତିପଦ ଭୀତି ମହେଶା
ମାଗୋ ପ୍ରତିପଦ ଭୀତି ମହେଶା,
ମାଲୋ ପ୍ରତିପଦ ଭୀତି ମହେଶା
ମାଗୋ ପ୍ରତିପଦ ଭୀତି ମହେଶା,
ମାଲୋ ପ୍ରତିପଦ ଭୀତି ମହେଶା
ମାଗୋ ପ୍ରତିପଦ ଭୀତି ମହେଶା,
ମାଲୋ ପ୍ରତିପଦ ଭୀତି ମହେଶା ପ୍ରତିପଦ ଭୀତି ମହେଶା। ଧୂମାବତ୍ୟୈ ଚ ବିଦ୍ମହେ ସହାରିଣ୍ୟୈ ଚ ଧୀମହେ ତନ୍ନୋ ଧୂମା ପ୍ରଚୋଦୟାତ୍। ଧୂମ୍ ଧୂମ୍ ଧୂମାବତୀ ଠ ଠ, ନହେଲେ ଧୂମ୍ ଧୂମ୍ ଧୂମାବତୀ ନମ। ଏ ମନ୍ତ୍ରକୁ ଜପନ କରିଦିଅନ୍ତୁ ଆଜିର ପବିତ୍ର ତିଥିରେ। ମହାମାଇଙ୍କର ଦଶ ମହାବିଦ୍ୟାର ଅତି ବିକଟାଳ ସ୍ୱରୂପା, ଦଶ ମହାବିଦ୍ୟାରେ ସବୁଠାରୁ ଉଗ୍ର ରୂପା, ଉଗ୍ର ସ୍ୱଭାବା, ଆଉ ସଂସାରୀ ମାନଙ୍କ ପାଇଁ, ଭକ୍ତମାନଙ୍କ ପାଇଁ ଯିଏ ହେଉଛନ୍ତି କରୁଣାମୟୀ, ତାଙ୍କରି ପାଦ ତଳେ ଆସନ୍ତୁ ଦର୍ଶକ ବନ୍ଧୁ। ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଟିଭି ମାଧ୍ୟମରେ ଯେଉଁ ମହାଦେବୀଙ୍କୁ ଦର୍ଶନ କରୁଛନ୍ତି, ସେ ଦେବୀ ହେଉଛନ୍ତି ଦଶ ମହାବିଦ୍ୟାର ମଧ୍ୟ ସିଏ ହିଁ ଧୂମାବତୀ। ତାଙ୍କରି ଚରଣାରବିନ୍ଦରେ କୋଟି ପ୍ରଣାମ ଜଣେଇବା ଏବଂ ଆଜିର ସମସ୍ତ ସମସ୍ୟା ସମାଧାନ କରିବା। ତେବେ ଆପଣଙ୍କ ଜାତକ ଚକ୍ରରେ କେତୁ ମହାଗ୍ରହ ଦୋଷ, କେତୁ ମହାଗ୍ରହ ଦୋଷ ଯଦି ଥାଏ, ତାହେଲେ ଆପଣ କ'ଣ ହଉଛନ୍ତି ନା ମାନସିକ ବିକୃତି ଆପଣଙ୍କୁ ଦେଖାଯାଉଛି। ଆଉ ପଡ଼ୋଶୀ ଘର ଆପଣଙ୍କ ସହିତ କଳହ ସବୁବେଳ ପାଇଁ, ରାତି ପାହିଲେ ପଡ଼ୋଶୀ ଘର ସହିତ କଳହ, ପଡ଼ୋଶୀ ଆପଣଙ୍କ ସହିତ କଳି ଲଗାଉଛି। ଆଉ ବିଶେଷ କରି ଏ ଯୋଉ ଜମି ଜମା ଆଉ କଚେରୀ କ୍ଷେତ୍ରରେ, କୋର୍ଟ କଚେରୀରେ ଆପଣଙ୍କର ଯୋଉ ମିଛରେ ଆପଣଙ୍କୁ ଦୋଷୀ କରେଇ ଦିଆଯାଉଛି, ତେବେ ଆପଣ ଆହୁରି କ'ଣ ନା ଆକସ୍ମିକ ଦୁର୍ଯୋଗ, ବିଶେଷତଃ ପୁଣି ପତି ପତ୍ନୀ କଳହ, ଏସବୁ ଯୋଉ ସମସ୍ୟା ଯୋଉ ଘରେ ଦେଖାଯାଉଥିବ, ଆପଣ କେବଳ ମାଙ୍କର ଆଜିର ପବିତ୍ର ତିଥିରେ କ'ଣ କରନ୍ତୁ? ଆଜି ହେଉଛି ସପ୍ତମୀ, ଆଜି ହେଉଛି ମହାମାଇଙ୍କର ଅପୂର୍ବ ଭାବରେ ଏ ଦିନ ଆପଣ ଯାହା ଚାହିଁବେ, ଯାହା ଚାହିଁବେ ଆପଣ କରିଦେବେ। ଆପଣ ଏତିକି କରିବେ, କେବଳ ଗୋଟିଏ ମହା ଉପାୟ କରିବେ, ତାପରେ ଆପଣ ଯାହା ଚାହିଁବେ ସବୁ ପାଇବେ, ସବୁଆଡ଼େ ଆପଣ ଜୟ କରିବେ। କାରଣ ଧୂମାବତୀ ଅଛନ୍ତି ଆପଣଙ୍କ ସହିତ। ଆପଣଙ୍କ ଡର କାହାକୁ, ଭୟ କାହାକୁ? ମୋ ମା ଧୂମାବତୀ ଅଛି ଚଉବାହାକୁ। ଦର୍ଶକ ବନ୍ଧୁ, ମାଙ୍କୁ ଧୂମାବତୀ ନାମରେ ତ ଆପଣ ଜାଣିଛନ୍ତି। ଆହୁରି ଆପଣଙ୍କ ପାଖରେ ଗୂଢ଼ ତତ୍ତ୍ୱର କଥା, ଗୁପ୍ତର କଥା ଆମେ ଜଣାଉଛୁ। ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ମା ହେଉଛନ୍ତି ଉଗ୍ର ରୂପୀ, ମାର ଶରୀର ହେଉଛି ଲମ୍ବା, ଆଉ ମା ହେଉଛି ବିଧବା ସ୍ୱରୂପ, ମା ହେଉଛି ଶ୍ୟାମ ବର୍ଣ୍ଣା, ମା ହେଉଛି ବିବର୍ଣ୍ଣା। ମା ସବୁବେଳ ପାଇଁ ଏତେ ମଳିଆ ବସ୍ତ୍ର ପରିଧାନ କରିଛି, କୋଚଟ ମଳିଆ ବସ୍ତ୍ର ପରିଧାନ କରିଛି ମା। ଆଉ ଚୁଟି ଗୁଡାକ ସବୁ ବିକାରମୟ, ଚୁଟି ଗୁଡାକ ବିକାରମୟ, ଆଉ ଆଖି ରୋଗୀ ଆଉ ଶୁଖିଲା ଭଳି ଦେଖାଯାଉଛି ମା। ଶରୀର ଝାଳରେ ଭିଜା, ଶରୀରରୁ ଝାଳର ଗନ୍ଧ। ଆଉ ମା ଧରିଛି ହାତରେ କୁଲା ଧରିଛି, କୁଲା ଧରିଛି, ରଥକୁ ଚଳଉଛି କଣ ନା କୁଆ। ନାକ ଗୁଡାକ ଦୀର୍ଘକାୟ, ବିରାଟ ବଡ ବଡ ନାକ। ମା ହଉଛି କୁଟିଲା, ମା ହଉଛି ଭୟପ୍ରଦା, ମା ହଉଛି କୃଷ୍ଣବର୍ଣ୍ଣା, ମା ହଉଛି କଳହ ପ୍ରିୟା। ଆଉ ମାର ଅନ୍ୟ ନାମ ହଉଛି ଜ୍ୟେଷ୍ଠା ବୋଲି ମନେ ରଖନ୍ତୁ ଦର୍ଶକ ବନ୍ଧୁ। ଆଜିର ପବିତ୍ର ଦିନରେ ମାଙ୍କର ଏଇ ଅପୂର୍ବ ନାମକୁ ଆପଣ ମନେ ରଖନ୍ତୁ। ମା ଧୂମାବତୀ ଆପଣଙ୍କୁ ଦୟା କରନ୍ତୁ। ଆଉ ମାର ରଥ ତାର ଚକ ନାହିଁ ଆଜ୍ଞା। ରଥ ଉପରେ କିଏ ବସିଥାଏ ନା କୁଆ ବସିଥାଏ। ଧୂମାବତୀ ସପ୍ତମ ବିଦ୍ୟା। ମାର ରୂପ ଆପଣ ଯେତେ ପ୍ରକାର ଶୁଣିଲେ, ଆହୁରି ଗୋଟେ ରୂପ ଦେଖନ୍ତୁ। ମା ଧୂମାର ବର୍ଣ୍ଣ ଯେମିତିଆ, ମାର ବର୍ଣ୍ଣ ହଉଛି ସେମିତିଆ ଧୂମା ଧୂମ୍ରକାୟ। କାହିଁକି ମା ଏତେ ବିକଟାଳ ରୂପ ନେଇଛି? କାହିଁକି ମାର ଏ ଅପୂର୍ବ ରୂପ, ଅସୁନ୍ଦର ରୂପ କାହିଁକି? ଶରୀରରେ ଏ ମଣିଷଟା ଭିତରେ ଯେତେବେଳେ ଗୋଟିଏ ଶ୍ଲୋକ ଆପଣଙ୍କୁ କହୁଛି ଆଜ୍ଞା, ଯୌବନମ ଧନ ସମ୍ପତ୍ତି ପ୍ରଭୃତ୍ୱଂ ଅବିବେକତା। ଏ ଯୌବନ ଧନ ସମ୍ପତ୍ତି ଯେତେବେଳେ ଥାଏ, ମଣିଷ ଭିତରେ ଅବିବେକ ଆସିଥାଏ। ଏ ସୁନ୍ଦର ଶରୀରଟାକୁ ଦେଖିଦେଲା ପରେ ଆପଣଙ୍କ ଉପରେ କିଏ ଆକୃଷ୍ଟ ହେଇଯାଉ, ନହେଲେ ଆପଣ କାହା ଉପରେ ଆକୃଷ୍ଟ ହେଇଯାଆନ୍ତୁ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, କାହାର ଯୌବନ ଉପରେ ଆପଣ ଆକର୍ଷଣ କରନ୍ତୁ ନାହିଁ। କାହାକୁ ମଧ୍ୟ ଯେତେ ଯେ ସୁନ୍ଦର ଦେଖାଯାଉଛି ଆପଣଙ୍କ ପାଖରେ, ଆପଣ ତାକୁ ସୁନ୍ଦର ବୋଲି କୁହନ୍ତୁନି। ଇଏ ଭଗବାନଙ୍କର ସ୍ୱରୂପ ବୋଲି ଆପଣ ବିଚାର କରନ୍ତୁ। ଯଦି ନିଜ ଶରୀରକୁ ସବୁବେଳ ପାଇଁ ମୁଁ ସୁନ୍ଦର, ମୋର ହାତ ସୁନ୍ଦର, ମୋର ଗୋଡ଼ ସୁନ୍ଦର, ମୋର ନଖ ସୁନ୍ଦର, ମୋର କଥା ସୁନ୍ଦର, ମୁଁ ବହୁତ ସୁନ୍ଦରିଆ ଲୋକଟିଏ, ନିଜର ପ୍ରଶଂସା ନିଜେ କରି ବସିଲେ ଆପଣ ଅଧୋପତନ ହେବେ। ମା ସେଇଥିପାଇଁ ବିକଟାଳ ରୂପ ନେଇଛି।
ସାଧକ ମନରେ ବିକାର ଭାବକୁ ଜାଗ୍ରତ କରିବା ପାଇଁ, ସାଧନାରେ ସିଦ୍ଧି ଆଣିବା ପାଇଁ ମା ଆଉ ଯୋଉ କୁଲା ଧରିନି କି, ଆପଣଙ୍କ କୁଲାରେ ସବୁ ପ୍ରକାର ମଳିଆକୁ ଝାଡ଼ିଦେବ। ମାକୁ ଯଦି ସାଧନା କରିବେ ନା, ଗର୍ବ, ଅହଙ୍କାର, କାମ, କ୍ରୋଧ, ଲୋଭ, ମୋହ, ମାୟା, ମଦ, ମାଶ୍ଚର୍ଯ୍ୟ, ଅନ୍ୟାୟ, ଅନୀତି ସବୁ ଛାଡ଼ି ପଳେଇବ, ସବୁ ଛାଡ଼ି ପଳେଇବ। ଆଉ ଆପଣଙ୍କ ଘର ହେଇଯିବ ବୈକୁଣ୍ଠପୁର। ବୋଲ ମା ଧୂମାବତୀ ଠାକୁରାଣୀ କି। ଧୂମାବତୀ ମା ତାର କୁଲାରେ ଆମର ଦୁର୍ଭାଗ୍ୟ, ଦରିଦ୍ରତା, ରୋଗ, ଶତ୍ରୁ, ଦୁଃଖ, କଳହ ନାଶ କରିଥାଏ। ଯାହାର ପୂଜା ପାଇ ଏଭଳିଆ ରୂପ ଯେ ଦେଖିଦବ, ସୁହାଗିନୀ ସ୍ତ୍ରୀ ଡରିଥାଏ, ଡରିଥାଏ। ମାକୁ ଦେଖିଦେଲା ମାନେ ସୁହାଗିନୀ ସ୍ତ୍ରୀ ଡରିଥାଏ। ପୁରାଣ କଣ ବର୍ଣ୍ଣନା କଲେ? ପୁରାଣ ଅନୁସାରେ ଏକବାର ପାର୍ବତୀଙ୍କି ବହୁତ ଭୋକ ଲାଗିଲା। ଇଏ ଭୋକ ଶବ୍ଦ କାହିଁ ଆସୁଛି? ଛିନ୍ନ ମସ୍ତିକାଙ୍କ ପାଖରେ ଜୟା ବିଜୟାକୁ ଭୋକ ଲାଗିଲା। ଆପଣ ଯୋଉ ଭୋକ ଭାବୁଛନ୍ତି ସେ ଭୋକ ନୁହେଁ। ଅର୍ଥାତ୍ ଆମେ ଯୋଉ ଭୋକ ଗୋଟେ ଖାଇବା ନା, କଣ ସେ ଭୋକ ଶବ୍ଦର ଅର୍ଥ ଜାଣନ୍ତି? ଜାଣନ୍ତି? ଯୋଉ ଗୁଡାକ ଭୋଗ୍ୟା, ଭୋରେ ଭୋଗ୍ୟା, ତାକୁ ତ୍ୟାଗ କରିବା ହିଁ ତାର ନାଁ ହଉଛି ଭୋକ। ଯୋଉ ଗୁଡାକ ଭୋଗ୍ୟା, ଆମ ପାଇଁ ଭୋଗ୍ୟା, ଭଗବାନଙ୍କୁ ସାଧନା କରିଲେ, ଦେବୀଙ୍କୁ ସାଧନା କରିଲେ, ତାକୁ ସେ ଦେବୀ ଛଡ଼େଇ ନିଅନ୍ତି, ଛଡ଼େଇ ନିଅନ୍ତି, ଛଡ଼େଇ ନିଅନ୍ତି ରେ। ଆପଣ ମା ପାଖରେ କହୁଛନ୍ତି ଆଉ ବଳି ପକେଇବି, ବଳି। ନାଇଁ ରେ। ଆରେ ମା ପାଖରେ ଛେନା, ଗୁଡ଼, ଦୁଧ, କ୍ଷୀର, ଇଏ ଏତେ ପ୍ରକାର ମୂଲ୍ୟବାନ ଖାଦ୍ୟ ଥିଲାବେଳେ, ମା ପାଖରେ ଅମୃତ ଥିଲାବେଳେ ମା ଚାହିଁବ ରକ୍ତ, ମା ଚାହିଁବ ମାଂସ, ମା ଚାହିଁବ ମଦ? ନା। ଏ ବଳି ଶବ୍ଦର ଅର୍ଥ ମଣିଷ ଭିତରେ ଅହଙ୍କାରକୁ ଆମେ ମଣିଷକୁ ମଣିଷ ମାରି ଦଉଛି, ତା ଭିତରେ କ୍ରୋଧ ଯୋଉ ଆସୁଛି। ମଣିଷ ଭିତରେ ଯଦି କ୍ରୋଧ ନ ଆସିବ, ସେ ଅନ୍ୟ ଏକ ମଣିଷକୁ ମାରିପାରିବ? ପୁରାଣ ଅନୁସାରେ ଯୋଉ ଭୋଗ ଶବ୍ଦର ଆମେ ଭୋକ ଶବ୍ଦର ଅର୍ଥ କହୁଥିଲେ, ନିଜ କର୍ମକୁ ସୁଧାରିବା, ଭୋଗ୍ୟା ଜିନିଷକୁ ତ୍ୟଜ୍ୟ କରିବା ଆଉ ନିଜ କର୍ମକୁ ସୁଧାରିବାର ଅର୍ଥ ହଉଛି ଭୋକ। ଆଜି ମା ପାର୍ବତୀଙ୍କି ବହୁତ ଭୋକ ଲାଗିଛି। କୈଳାସରେ ସେଦିନ କିଛି ନାହିଁ। ଇଏ ତ ଭୋଳା ଠାକୁର, ଆଙ୍କର ଭଲରେ ନଥାଏ କି ମନ୍ଦରେ ନଥାଏ, ସୁଖରେ ନଥାନ୍ତି କି ଦୁଃଖରେ ନଥାନ୍ତି, ଇଏ ସବୁବେଳ ପାଇଁ ଅନବରତ। କୋଉଠି କ'ଣ ମିଳିବ ଆଜ୍ଞା? କେବଳ ଅନବରତ ଜପ କରୁଛନ୍ତି ଆଜ୍ଞା। ଭୂତ ପ୍ରେତ ଗୁଡ଼ାଙ୍କୁ ଧରିକିନି ଅନବରତ କେବଳ କେବଳ ମହାପ୍ରଭୁ ଜପନ କରୁଛନ୍ତି। ଶଙ୍କରଙ୍କ ପାଖକୁ ଗଲେ, ହେଇଟି ମୁଁ କେଡ଼େ ବଡ଼ ଘର ଝିଅ, ମତେ ଆଣିକି ଏଇଠି ରଖିଲ, ମୁଁ ରାଜପ୍ରାସାଦରେ ରହିବା ଲୋକ, ତୁମେ ମତେ ଆଣି ଯୋଉଠି ରଖିଲ ମୋର ସେଥିରେ ମନ ଦୁଃଖ ନାହିଁ। ତୁ ମୋ ସ୍ୱାମୀ ଯେମିତି ରହିବ ମୁଁ ସେମିତି ରହିବି, ଯାହା ବି ହଉ। ମୋ ପିଲାମାନେ ସମସ୍ତେ ବାହାରେ ପଡ଼ିଛନ୍ତି, ଗଣେଶ ବାହାରେ ପଡ଼ିଛି, କାର୍ତ୍ତିକ ବାହାରେ ପଡ଼ିଛି, ମୋ ପରିବାର ତ ନଙ୍ଗଳା ପରିବାର, କୋଉଠି କିଛି ନାହିଁ ଆଜ୍ଞା। ଆପଣ ଦେଖନ୍ତୁ, ମହାଦେବଙ୍କ ପରିବାରରୁ ଶିଖିବେ, ସମ୍ମାନ ଶିଖିବେ, ମହାଦେବ ପରିବାରରୁ ଭଲ ପାଇବା ଶିଖିବେ, ମହାଦେବଙ୍କ ପରିବାରରୁ କର୍ମ ଶିଖିବେ, ମହାଦେବଙ୍କ ପରିବାରରୁ ନୀତି ଶିଖିବେ, ଆଦର୍ଶ ଶିଖିବେ, ଆଉ ଅଳ୍ପରେ ବଞ୍ଚିବା କେମିତି ହେବ ତାକୁ ବି ଶିଖିବେ। ଗଣେଶଙ୍କ ପେଟ ଏଡ଼େ ବଡ଼, କୈଳାସରେ ଆଜ୍ଞା କିଛି ମିଳେନି ଆଜ୍ଞା। କୈଳାସ ପର୍ବତ ପରା ଅପୂର୍ବ ଭାବରେ କେବଳ ବରଫାଚ୍ଛନ୍ନ, ସେଠି କ'ଣ ଆଜ୍ଞା ମିଳିବ? ସେଠି କ'ଣ ମିଳିବ? ସେଇଥିପାଇଁ ଭଗବାନ ମଧ୍ୟ ବେଶୀ ଖାଆନ୍ତିନି। ଆପଣ ନେଇଯିବେ ଦିଟା କଦଳୀ ନେଇଯିବେ, ବେଲପତ୍ରଟେ ଚଢ଼େଇଦେବେ, ଭଗବାନ ସନ୍ତୁଷ୍ଟ। ଭଗବାନ ତ କିଛି ଖାଆନ୍ତିନି, ଆଉ ଭଗବାନ କେବଳ ଯୋଗରେ ଥାଆନ୍ତି। ଆଉ ବାପା ଯେତେବେଳେ ଖାଇବନି, ଯାହା ବାପା ସିନା ପୁଳାଏ ଖାଉଥିବ, ତା ପିଲାକୁ ସେ ଖାଇବାକୁ ଦବ। ଯେତେବେଳେ ମା ମାଗିଲେ ଯାଇ ଖାଇବାକୁ ଦିଅ, ଆଜି ମୋ ଖାଇବାକୁ ଦିଅ, କୈଳାସ ପର୍ବତରେ କିଛି ନାହିଁ। ଶଙ୍କରଙ୍କ ପାଖକୁ ଗଲେ, ମାଗିଲେ ଯେତେବେଳେ ଖାଇବାକୁ, ଭଗବାନ ଶଙ୍କର ସେ ସମୟରେ ଯୋଗମଗ୍ନ। ମା ପାର୍ବତୀ ବାରମ୍ବାର ନିବେଦନ କଲା ପରେ ବି ଭଗବାନଙ୍କ ଦରବାର ତ କିଛି ନାହିଁ, ଭଗବାନ ମଧ୍ୟ ଶୁଣିଲେ ନାହିଁ। ସ୍ତ୍ରୀ ସ୍ୱାମୀକି ଡାକୁଛି, ସ୍ୱାମୀ କିନ୍ତୁ ଶୁଣୁନି, ଯୋଗମଗ୍ନ, ନାରାୟଣ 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 ନାରାୟଣ। କାହିଁକି ନା ସବୁବେଳ ପାଇଁ ଶଙ୍କର ଅନବରତ ନାରାୟଣକୁ ଜପନ କରିଥାନ୍ତି, ଆଉ ନାରାୟଣ ଅନବରତ ଶଙ୍କରଙ୍କୁ ଜପନ କରିଥାନ୍ତି। ହରି ଆଉ ହର ପରସ୍ପର ପରସ୍ପର ପରିପୂରକ। ବୋଲ ସଚିଦାନନ୍ଦ ଭଗବାନ କି। ଶେଷରେ ମା କଣ କରିଦେଲେ ନା ଗାଳି ଦେଲେ ଶଙ୍କରଙ୍କୁ। ଆପଣଙ୍କ ଘରେ ଯାହା ଶଙ୍କରଙ୍କ ଘରେ ସେଇଆ, ଆଉ କଣ। ମା ଅପୂର୍ବ ଭାବରେ ଯେତେବେଳେ ଗାଳି ଦେଇଛନ୍ତି, ସ୍ୱାମୀ କି ଗାଳି ଦେଲା ମାନେ ହିଁ ଏଇଠି ଜଣେଇଲେ ଧୂମାବତୀ, ଶଙ୍କରଙ୍କ କଣ୍ଠରେ ଥିବା ବିଷ ମାଙ୍କ ଶରୀରକୁ ବିକୃତ କରିଦେଲା, ବିକୃତ କରିଦେଲା। ସିନ୍ଦୁର ଲିଭିଗଲା। ଅପୂର୍ବ ଭାବରେ, ଅପୂର୍ବ ଭାବରେ ଶରୀର ଏମିତି ବିକୃତ ହେଇଗଲା, ବିକୃତ ହେଇଗଲା। ଆହୁରି ଅନେକ ତନ୍ତ୍ରଶାସ୍ତ୍ର ପ୍ରମାଣ କରନ୍ତି କ୍ଷୁଧା ଏମିତି ହେଲା ମାଙ୍କର, ସେଇଠି ନିଜେ ମା ଶଙ୍କରଙ୍କୁ ଗିଳି ଦେଇଛନ୍ତି, ଗିଳି ଦେଇଛନ୍ତି। ସେଇଥିପାଇଁ ମା ବିଧବା ବେଶା। ତେବେ ଯାହା ବି ହଉ, ମା ଧୂମାବତୀ ସମସ୍ତ ଦୁଷ୍କାମନାକୁ ନଷ୍ଟ କରିଦିଅନ୍ତି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଶବ ଉପରେ ଯୋଉ ଲୁଗା ପଡ଼ିନଥାଏ ତାକୁ ପିନ୍ଧେ ମା। ସେଇଥିପାଇଁ ମାର ଚରଣାରବିନ୍ଦରେ ସମସ୍ତେ ସ୍ତୁତି କରନ୍ତି, ସମସ୍ତେ ସ୍ତୁତି କରନ୍ତି। ମା ଧୂମାବତୀ ହିଁ କେବଳ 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 ସଂସାରୀ ମାନଙ୍କ ଦୁଃଖକୁ ସହିପାରେ ନା। ଆଉ ଏତେ ସାଧନା କରିବା ଦରକାର ନାହିଁ। ଧୂମାବତୀ ସାଧନା ଆଜ୍ଞା ବହୁତ ସହଜ ଆଜ୍ଞା। ଅନେକ ଆପଣ କାଳୀ ସାଧନା କରନ୍ତୁ, ତାରା ସାଧନା କରନ୍ତୁ, ଯେତେ ପ୍ରକାର ସାଧନା ଅଛି ମହାବିଦ୍ୟାରେ ଅନେକ କଷ୍ଟ, କିନ୍ତୁ ଧୂମାବତୀଙ୍କ ସାଧନା ମା ଏତେ ତା ଭକ୍ତକୁ ପରୀକ୍ଷା କରିବାକୁ ଚାହେଁ ନା କି ଏତେ କଷ୍ଟ ଦିଏ ନା। ମାକୁ ଯଦି ପାଇବାର ଅଛି, ସାଧକ ଶ୍ମଶାନରେ କେବଳ ବସି ମାଙ୍କୁ କେବଳ ଚିନ୍ତା କରିଥାଏ, ମା ତାକୁ ପ୍ରସନ୍ନ ହୁଅନ୍ତି, ମା ତାକୁ କୋଳେଇ ନିଅନ୍ତି, ଆଉ ସମସ୍ତ କ୍ଷେତ୍ରରେ ଜୟଗାନ କରନ୍ତି। ଜାଣନ୍ତି ସ୍ତ୍ରୀ ହେଉଛି ଦ୍ୱିତୀୟ ଜନନୀ। ପ୍ରଥମ ଜନନୀ ମା ଆମକୁ ଜନ୍ମ କରିଥାଏ, କ୍ଷୀର ପାନ କରିଥାଏ ତା ସ୍ତନରୁ। ଯେତେବେଳେ ପ୍ରାପ୍ତବୟସ୍କ ହେଇଯିବ, ପୁଅ ଆଉ ମା ପାଖକୁ ଯିବନି, ପୁଅ ପାଇଁ ଦ୍ୱିତୀୟ ମା ଆସେ ତା ସ୍ତ୍ରୀ। ଜାଣନ୍ତି ଏ ତ ଅତି ଗୁପ୍ତର କଥା। ଯୋଉ ଦୁଇଟି ଭିତରେ ମାୟା ଶକ୍ତି ଥାଏ, କାମନା ଶକ୍ତି ଥାଏ, ସେଇ ଦୁଇଟିରୁ ଏ ମନୁଷ୍ୟ ଜନ୍ମ ନେଇଥାଏ। ଦର୍ଶକ ବନ୍ଧୁ, ଇଏ ଦଶ ମହା, ଇଏ ବିଦ୍ୟା ନୁହେଁ ପରା, ଇଏ ମହାବିଦ୍ୟା, ମହାବିଦ୍ୟା। ଆଉ ସମସ୍ତେ ଯେତେବେଳେ ଦେଖୁଛନ୍ତି ସ୍ୱାମୀ ସ୍ତ୍ରୀ ଶଙ୍କର ଭଗବାନ ଆଉ ମା ପାର୍ବତୀଙ୍କ ଭିତରେ ଏମିତିଆ ରୋଚକ ପୂର୍ଣ୍ଣ, ଆପଣ ଯୋଉ କାହାଣୀ ଶୁଣିଲେ ନାରଦ ପଞ୍ଚତନ୍ତ୍ରରେ ପ୍ରମାଣ ହେଇଛନ୍ତି ଗୁପ୍ତ ନବରାତ୍ରର କଥା। ତେବେ ଇଏ ହେଉଛି ଧୂମାବତୀ, ଅର୍ଥାତ୍ ମା ବିକଟାଳ ରୂପ ହେଇଗଲେ। ଗଣେଶ ସ୍ତୁତି କରୁଛନ୍ତି, କାର୍ତ୍ତିକ ସ୍ତୁତି କରୁଛନ୍ତି, ହେ ମା ତୁ ଶାନ୍ତ ହେଇଯା, ମା ତୁ ଶାନ୍ତ ହେଇଯା, ମା ତୁ ଶାନ୍ତ ହେଇଯା ମା। ମହାଶକ୍ତି ତୁ ଆଦି ଭବାନୀ, ସୃଷ୍ଟିକାରିଣୀ ମା କଲ୍ୟାଣୀ।
महाशक्ति तू आदि भवानी, सृष्टिकारिणी मा कल्याणी।
ହେ ମା ଜଗଦମ୍ବା ଧୂମାବତୀ, ମହାଶକ୍ତି ତୁ ଆଦି ଭବାନୀ, ସୃଷ୍ଟିକାରିଣୀ ମା କଲ୍ୟାଣୀ।
महाशक्ति तू आदि भवानी, सृष्टिकारिणी मा कल्याणी।
ତୁ ହି ପ୍ରଳୟକାରିଣୀ ମାଲୋ, ତୁ ହି କଲ୍ୟାଣୀ, ତବ ପ୍ରତାପ ତ୍ରିଭୁବନ ମହାଛାୟା, ଉମା ରମା ତୁ ହି ଜଗ ଜନନୀ।
महाशक्ति तू आदि भवानी, सृष्टिकारिणी मा कल्याणी।
ମହାଶକ୍ତି ତୁ ଆଦି ଭବାନୀ, ସୃଷ୍ଟିକାରିଣୀ ମା କଲ୍ୟାଣୀ।
आदि भवानी, सृष्टिकारिणी मा कल्याणी।
ମହାଶକ୍ତି ତୁ ଆଦି ଭବାନୀ,
आदि भवानी, सृष्टिकारिणी मा कल्याणी।
ଉମା ରମା ତୁ ହି ଜଗ ଜନନୀ, ସତ୍ୟ ଭକ୍ତି ମା ତୁ ଭବାନୀ।
महाशक्ति तू आदि भवानी, सृष्टिकारिणी मा कल्याणी।
ମହାଶକ୍ତି ତୁ ଆଦି ଭବାନୀ, ସୃଷ୍ଟିକାରିଣୀ ମା କଲ୍ୟାଣୀ। ଇଏ ହେଉଛନ୍ତି ମା ଧୂମାବତୀଙ୍କ ପାଖରେ ସମସ୍ତ ଦେବତା ମାନେ ସ୍ତୁତି କରୁଛନ୍ତି ଆଜି ଗଣପତିଙ୍କ ସହିତ। ଧୂମାବତୀ, ଇଏ ହେଉଛନ୍ତି ଧୂମାବତୀ ମା ଦଶ ମହାବିଦ୍ୟାର ସପ୍ତମ ବିଦ୍ୟା। ଏ ଧୂମାବତୀଙ୍କ ପୂଜାରେ ଆପଣ ଗୋଟିଏ ଦର୍ଶକ ବନ୍ଧୁ କାମ କରିବେ, ମୋତି ମାଳକୁ ପିନ୍ଧିବେ। ଯଦି ମୋତି ମାଳ ମିଳେ ତାକୁ ଆପଣ ପିନ୍ଧିକି ସାଧନା କରନ୍ତୁ, ସାଧନାରେ ସିଦ୍ଧି ପାଇବେ। ଆଉ ଆପଣଙ୍କର ଏଠି ମଧ୍ୟ କଥା ଆସେ, ଦକ୍ଷ ଯଜ୍ଞରେ ମଧ୍ୟ ଯେତେବେଳେ ସତୀ ଭସ୍ମ ହେଇଗଲେ ସିଏ ମଧ୍ୟ ବିକଟାଳ ସ୍ୱରୂପ ନେଇଥିଲେ, ଅର୍ଥାତ୍ ସିଏ ବି ହେଉଛନ୍ତି ଧୂମାବତୀ। ଅର୍ଥାତ୍ ମାଙ୍କର ସର୍ବ ଶରୀର ଦଗ୍ଧ ହେଇଯାଇଥିଲା, ଅର୍ଥାତ୍ ଦଗ୍ଧ ଶରୀରଟା ଧୂମ୍ରମୟ, ମା ଧୂମ୍ରବର୍ଣ୍ଣା ହେଇଯାଇଥିଲେ। ଦଶ ମହାବିଦ୍ୟାର ଦାରୁଣ ବିଦ୍ୟା ହେଉଛି ମା ଧୂମାବତୀଙ୍କ ବିଦ୍ୟା। ତାକୁ ଦୁର୍ବାସା ଋଷି, ଅଙ୍ଗିରା, ଭୃଗୁ, ପରଶୁରାମ ମାଙ୍କୁ ସାଧନା କରିଛନ୍ତି। ଆଉ ମାଙ୍କୁ ଯିଏ ସାଧନା କରେ ତାର ନେଗେଟିଭ ଅର୍ଥାତ୍ ନକାରାତ୍ମକ ଶକ୍ତି ତା ପାଖକୁ ନଷ୍ଟ ହେଇଯାଏ। ଆଉ ଅପୂର୍ବ ଭାବରେ ଧୂମ୍ରଲୋଚନ ଭୈରବ ହେଉଛନ୍ତି ମା ଧୂମାବତୀଙ୍କର ଅପୂର୍ବ ସ୍ୱରୂପ। ଆଜି ମାଙ୍କ ପାଖରେ ଏତିକି ଗୁହାରି ଜଣେ ଜାଣନ୍ତି ଦର୍ଶକ ବନ୍ଧୁ, ମା ପିପଳି ବୃକ୍ଷରେ ବାସ କରେ। ତେବେ ଆପଣଙ୍କର ସାଧନା, ଆପଣଙ୍କର ଯେଉଁ ଆମେ କହିଥିଲୁ ସମସ୍ୟା, ସେମିତି ସିଦ୍ଧି କେମିତି କରିବେ? ଯଦି ଆପଣଙ୍କର ବାଡ଼ିରେ ପିପଳି ଗଛ ଥାଏ, ପିପଳି ତ ସମସ୍ତେ ଜାଣନ୍ତି ଔଷଧୀୟ ବୃକ୍ଷ, ପିପଳି ଗଛ ଯଦି ଥାଏ, ଆଜି ପିପଳି ଗଛର ଚାରି ପାଖରେ ଆପଣ କିଛି ବିରି ବିଞ୍ଚେଇ ଦିଅନ୍ତୁ। ବିରି ଉପରେ ଅକ୍ଷତ, ଯେଉଁ ଚାଉଳରେ କ୍ଷତ ହୋଇନଥିବ, ଅରୁଆ ଚାଉଳ ଯେଉଁ ଚାଉଳରେ କ୍ଷତ ହୋଇନଥିବ, ତା ଉପରେ ଚାଉଳ ବିଞ୍ଚି ଦିଅନ୍ତୁ ଏବଂ ଚାଉଳ ଉପରେ ଶ୍ୱେତ ସୋରିଷ ବିଞ୍ଚି ଦିଅନ୍ତୁ। ଶ୍ୱେତ ସୋରିଷ ଉପରେ ଆପଣ ଚାରିପଟେ ମନେ ରଖିବେ 9ଟି ଦୀପ ଆପଣ ଦେବେ। 9ଟି ଦୀପ ଦେଇ କିଛି ଦରକାର ନାହିଁ ଆଜ୍ଞା, ପିପଳି ଗଛ ମୂଳରେ କେବଳ ଯେତେବେଳେ ଦିନ ତମାମ ହଉ, ରାତି ଭିତରେ ହଉ, ଯେତେବେଳେ ସମୟ ପାଇବେ ଆପଣ କରିପାରିବେ। କିନ୍ତୁ ନିଶାର୍ଦ୍ଧ ରାତିରେ କଲେ ଟିକେ ବହୁତ ଶକ୍ତି ମିଳିଥାଏ। ଆପଣ ଯେଉଁଥିପାଇଁ କରୁଛନ୍ତି, ଆମେ ଯାହା ମୂଳରୁ କହିଥିଲୁ, ସମସ୍ତ ସମସ୍ୟାର ସମାଧାନ ହେଇଯିବ। କେବଳ ଆପଣ ଗୋଟିଏ ମନ୍ତ୍ର ଜପିବେ। ଆପଣଙ୍କୁ ଆମେ କହିଥିଲୁ ଓಂ ଧୁଂ ଧୁଂ ଧୂମାବତୀ ଠ ଠ। ନହେଲେ ଏ ମନ୍ତ୍ର ଯଦି ଆପଣ ଜପି ପାରୁନାହାନ୍ତି, ତେବେ ବି ଆପଣ ଧୁଁ ଧୁଁ ଧୂମାବତୀ ନମ ଏଇ ମନ୍ତ୍ରକୁ ଜପନ କରନ୍ତୁ, ଆପଣଙ୍କର ସମସ୍ତ ସମସ୍ୟାର ସମାଧାନ ହେବ। ସମସ୍ତେ ବୋଲି ଦିଅନ୍ତୁ, ବୋଲ ଧୂମାବତୀ ଠାକୁରାଣୀ କି ଜଗତ ଜନନୀ ଜୟ ଜୟ ମା, ଜଗତ ଜନନୀ ଜୟ ଜୟ,
ଜୟ। ଜଗତ ଜନନୀ ଜୟ ଜୟ ମା, ଜଗତ ଜନନୀ ଜୟ ଜୟ।
ଜଗତ ଜନନୀ ଜୟ ଜୟ ମା, ଜଗତ ଜନନୀ ଜୟ ଜୟ।
ଜଗତ ଜନନୀ ଜୟ ଜୟ ମା, ଜଗତ ଜନନୀ ଜୟ ଜୟ।
ବିବସନ ବିକଟ ସ୍ୱରୂପା ପ୍ରଳୟମୟୀ ଧାରା, ସୁରମୁନି ମୋହିନୀ ସୌମ୍ୟା ତୁମା ଶୋଭା ଧାରା।